ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗ ବିଭୀଷିକା। ଚାରିଆଡ଼େ ହାହାକାର ସ୍ଥିତି। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସର ଚିତ୍ର। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏ 35 ଜଣଙ୍କ ମୃତ୍ୟୁ ହେଲାଣି। ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଅନେକ ଲୋକ ନିଖୋଜ ଅଛନ୍ତି। ଅଧିକାଂଶ ଲୋକଙ୍କର ଗଛ ପଡ଼ି ମୃତ୍ୟୁ ଘଟିଥିବା ସୂଚନା ରହିଛି। ରାସ୍ତା ଉପରେ ଶୋଇଛି ଖୁବ୍ ବଡ଼ ବଡ଼ ଦ୍ରୁମ। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଫିଟିନି ବାଟ। ହଜାର ହଜାର ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି। ଫଳରେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି। ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ 2 ଲକ୍ଷରୁ ଅଧିକ ଲୋକ। ଅନେକ ଲୋକ ଏବେ ଘରକୁ ଫେରି ପାରିବେନି। ଘର ଉଜାଡ଼ି ଦେଇଛି ବାତ୍ୟା। 10,000ରୁ ଅଧିକ ଘର ଭାଙ୍ଗି ଯାଇଛି। 15,000 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ହଜାର ହଜାର ମତ୍ସ୍ୟ ପ୍ରକଳ୍ପ ଉଜୁଡ଼ି ଯାଇଛି। ଏବେ ବି ଅନେକ ଅଞ୍ଚଳ ଜଳାର୍ଣ୍ଣବ। ବାଂଲାଦେଶର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଉପକୂଳକୁ ଘାଣ୍ଟିଛି ସିତ୍ରାଙ୍ଗ। ବାତ୍ୟା ଚାଲିଯାଇଛି, କିନ୍ତୁ ଯେଉଁ ଧ୍ୱଂସଲୀଳା କରିଛି ତା ସହିତ ଲଢ଼ୁଛି ବାଂଲାଦେଶ। ଅଣ୍ଟା ସଳଖିବା ପାଇଁ ଆହୁରି ଅନେକ ସମୟ ଲାଗିବ। ଏତିକି ବେଳେ ଆଉ ଏକ ସମ୍ଭାବ୍ୟ ବାତ୍ୟାର ଭୟ ଛନକା ପୁରାଇଛି। ଡିସେମ୍ବରରେ ଆସିପାରେ ଆଉ ଏକ ବାତ୍ୟା, ଯାହା ବାଂଲାଦେଶକୁ ହିଟ୍ କରିବା ଆଶଙ୍କା ରହିଛି। ମାସେ ପୂର୍ବରୁ ବାତ୍ୟା ନେଇ ପୂର୍ବାନୁମାନ କରିଛି ବାଂଲାଦେଶ ପାଣିପାଗ ବିଭାଗ। ସୂଚନା ଦେଇଛନ୍ତି ବାଂଲାଦେଶ ବିପର୍ଯ୍ୟୟ ପରିଚାଳନା ରାଷ୍ଟ୍ରମନ୍ତ୍ରୀ ମହମ୍ମଦ ଏନାମୁର ରେହମାନ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହାସିନା। Bureau report, Kalinga TV.